କଳିଙ୍ଗ ସମାଚାର। ରାଜସ୍ଥାନ ପରିଷଦ ପକ୍ଷରୁ ଅମର ଭବନ ପରିସରରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଜଗଦୀଶ ହରିତଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନ ଦିବସ ସମାରୋହ ଆୟୋଜିତ କରାଯାଇଥିଲା। ଏହି ଅବସରରେ ପରିସରର ସଂଗଠକ କାଶୀପ୍ରସାଦ ଝୁନଝୁନବାଲା, ସହ ସଂଗଠକ ଗୋପାଳ ବାଗଦିଆ, ପୂର୍ବ ଅଧ୍ୟକ୍ଷ ସନ୍ତୋଷ ପାରିକ, ଅନୁପ ଟେବ୍ରିୱାଲ, ଅରୁଣ ପାରିକ, ସରୋଜ ଟେବ୍ରିୱାଲ ନିଜ ନିଜ ବକ୍ତବ୍ୟରେ ରାଜସ୍ଥାନ ଭାଷା, ସଂସ୍କୃତି, ସଂସ୍କାର, ବେଶଭୂଷା, ରୀତିରିବାଜ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବିଶେଷ କରି ରାଜସ୍ଥାନରେ ବୀର ମହାରାଣା ପ୍ରତାପ ସମେତ ଅନେକ ବୀରପୁତ୍ର ତଥା ଯୋଦ୍ଧା ଜନ୍ମ ନେବା ସହିତ ଦେଶ ପାଇଁ ନିଜର ପ୍ରାଣବଳି ଦେଇଥିଲେ। ମୀରାବାଇ, ଝାନ୍ସୀ କି ରାନୀ ଲକ୍ଷ୍ମୀବାଇ ଭଳି ଆଦି ମହିଳା ଏହି ମାଟିରେ ଜନ୍ମ ନେଇ ମାଟିର ନାମକୁ ଗୌରବାନ୍ୱିତ କରିଥିଲେ। ମହାପୁରୁଷଙ୍କ ମାର୍ଗରେ ଚାଲିବା ପାଇଁ ଯୁବବର୍ଗକୁ ଆହ୍ୱାନ ଦିଆଯାଇଥିଲା। ତା ସହିତ ଘରଠାରୁ ଆରମ୍ଭ କରି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଜ ଭାଷାର ପ୍ରଚାର ପ୍ରସାର ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମଞ୍ଚ ପରିଚାଳନା ବରୁଣ ସୋମାନି କରିଥିବା ବେଳେ ସମାଜର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜସ୍ଥାନ ପରିଷଦର ଉପାଧ୍ୟକ୍ଷ ସନ୍ତୋଷ ଅଗ୍ରୱାଲ, ସମ୍ପାଦକ ବିନୋଦ ନରେଡି, ଯୁଗ୍ମ ସମ୍ପାଦକ ଲଲିତ କେଜରିୱାଲ, କୋଷାଧ୍ୟକ୍ଷ ମୁରଲୀଧର ବୋମାଲାଙ୍କ ସମେତ ଯୁଗଲ ମାରାଠୀ ଓ ଅନେକ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସନ୍ତୋଷ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କୋଭିଡ ଗାଇଡଲାଇନ ଅନୁଯାୟୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।